ଦିବଂଗତ ନେତା ସୂର୍ଯ୍ୟ ପାତ୍ରଙ୍କୁ ଦିଆଗଲା ଶେଷ ସମ୍ମାନ। ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମଧ୍ୟ ଅଣାଯାଇଥିଲା ପାର୍ଥିବ ଶରୀର। ହେଲେ ଏଥିରେ ଦେଖାଦେଲା ବ୍ୟତିକ୍ରମ। ଶଙ୍ଖ ଭବନ ବଦଳରେ କଡ଼ରେ ଥିବା କ୍ୱାର୍ଟରରେ ଅନ୍ତିମ ବିଦାୟ ଜଣାଇଥିଲେ ଦଳର ବିଧାୟକ, ମନ୍ତ୍ରୀ, ସାଂସଦଙ୍କ ସମେତ ବହୁ ନେତା ଏବଂ କର୍ମୀ। ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ ବି କରାଯାଇଥିଲା। ତେବେ ଦଳର ଜଣେ ପ୍ରତିଷ୍ଠାତା ସଦସ୍ୟ ତଥା ସାତ ସାତ ଥରର ବିଧାୟକଙ୍କ ମରଶରୀରକୁ ବିଜୁ ଜନତା ଦଳର ମୁଖ୍ୟାଳୟ ଶଙ୍ଖ ଭବନ ଭିତରକୁ ପୁରାଇ ନଦେବାକୁ ନେଇ ଏବେ ଚର୍ଚ୍ଚା। ଶଙ୍ଖ ଭବନ ବଦଳରେ ପାଖ କ୍ୱାର୍ଟରରେ ଶ୍ରଦ୍ଧାଞ୍ଜଳି ଦେବା କେତେ ଯୁକ୍ତିଯୁକ୍ତ? ଏହା କିଭଳି ସମ୍ମାନ? କାହିଁକି ଏବଂ କାହା ନିର୍ଦ୍ଦେଶରେ ଶଙ୍ଖ ଭବନ ଭିତରକୁ ନିଆଗଲା ନାହିଁ ସୂର୍ଯ୍ୟ ପାତ୍ରଙ୍କ ମରଶରୀର? ଏଭଳି ବ୍ୟତିକ୍ରମ ପଛର ରହସ୍ୟ କ'ଣ? ତାକୁ ନେଇ ଏବେ ନାନା ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ବିରୋଧୀ ମଧ୍ୟ ଏହା କି ପ୍ରକାର ସମ୍ମାନ କହି ସମାଲୋଚନା କରିଛନ୍ତି। ସଫେଇରେ ବିଜେଡି କହିଛି, ସୂର୍ଯ୍ୟ ପାତ୍ରଙ୍କୁ କୌଣସି ଅସମ୍ମାନ କରାଯାଇନି। ଯେଉଁଠାରେ ତାଙ୍କର ମୃତଦେହ ରଖାଯାଇଥିଲା, ତାହା ଶଙ୍ଖ ଭବନ ପରିସରରେ ହିଁ ଆସୁଛି।
କାହିଁକି ଶଙ୍ଖ ଭବନକୁ ନେବେ ନେବେ ବୋଲିକି ବାରମ୍ବାର କହିବା ପରେ ମଧ୍ୟ ଶେଷ ମୁହୂର୍ତ୍ତରେ କାହିଁକି ପରିବର୍ତ୍ତନ କରାଗଲା? ଗଞ୍ଜାମବାସୀକୁ ଇଏ ସମ୍ପୂର୍ଣ୍ଣ ଭାବେ ଅପମାନିତ କରାଯାଇଛି। ଗଞ୍ଜାମବାସୀ ୟାର ଉତ୍ତର ନିଶ୍ଚିତ ଭାବେ ଚାହୁଁଛନ୍ତି।
ବିଜେଡ଼ି ଦଳ ଗଠନ କରିବାରେ, ବିଜେଡ଼ି ଦଳ ସୃଷ୍ଟି କରିବାରେ ସୂର୍ଯ୍ୟ ପାତ୍ରଙ୍କର ପ୍ରମୁଖ ଭୂମିକା ଥିଲା। ତାଙ୍କର ଏ ବିୟୋଗରେ ଶଙ୍ଖ ଭବନକୁ ନ ନେବା, ମୁଁ କହିବି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରବାସୀଙ୍କ ପ୍ରତି ଇଏ ନିଶ୍ଚିତ ଭାବରେ ଏକ ଅପମାନ ସୂଚକ ଘଟଣା।
ସେଇଟା ପୁରା ତ ଶଙ୍ଖ ଭବନ ପରିସରଟା, ତାର ପରିସର ଭିତରେ ରଖା କିଛି ଅସମ୍ମାନ କିଛି ହେଇନି, ସମ୍ମାନ ଦେଇ ଦିଆହେଲା ତାଙ୍କୁ ଯାହା ଦେବା କଥା ବିଧାନସଭାରେ ଆଉ ଶଙ୍ଖ ଭବନରେ ଉପଯୁକ୍ତ ସମ୍ମାନ ଦେଇ ତାଙ୍କୁ ଦିଆହେଲା। ଗାଡ଼ିଟା ଯେତେବେଳେ ଆସିଥିଲା, ତାଙ୍କୁ ଓହ୍ଲେଇକି ଭିତରୁ ନେବାଟା କଷ୍ଟକର, ସେ ଯୋଗୁଁ ତାଙ୍କୁ ସେ ଜାଗାରେ ଦେଲା, କିଛି ଅସୁବିଧା ନାହିଁ।
ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀରକୁ ଶଙ୍ଖ ଭବନ ଭିତରକୁ ନ ନେବା ପଛର ବିଭିନ୍ନ କାରଣକୁ ନେଇ ଚର୍ଚ୍ଚା ହେଉଛି। ଯେହେତୁ ବାସ୍ତୁଶାସ୍ତ୍ର ଅନୁସାରେ ଭବ୍ୟ ଶଙ୍ଖ ଭବନ ନିର୍ମାଣ କରାଯାଇଛି ଏବଂ ଆମିଷ କିମ୍ବା ପାର୍ଥିବ ଶରୀର ନିଷେଧ ରହିଥିବାର କୁହାଯାଉଛି। ଏପରିକି ଶଙ୍ଖ ଭବନରେ ଶଙ୍ଖର ପ୍ରତିକୃତି ସହିତ ପଥର ଖୋଦେଇ ମହାପ୍ରଭୁଙ୍କର ମୂର୍ତ୍ତି ମଧ୍ୟ ରହିଛି। ବାସ୍ତୁଶାସ୍ତ୍ର ଆଧାରରେ ଶଙ୍ଖ ଭବନରେ କଖାରୁ ସହିତ କଳସୀ ମଧ୍ୟ ଲଗାଯାଇଛି। ଏସବୁ କାରଣ ପାଇଁ ପାର୍ଥିବ ଶରୀରକୁ ଭିତରକୁ ନ ଆଣି କଡ଼ରେ ଥିବା କ୍ୱାର୍ଟରରେ ରଖି ଶ୍ରଦ୍ଧାଞ୍ଜଳି ଦିଆଯାଇଥିବାର କୁହାଯାଉଛି। ତେବେ କାରଣ ଯାହା ବି ହେଉନା କାହିଁକି, ଏଭଳି କାର୍ଯ୍ୟକୁ ନେଇ ସୂର୍ଯ୍ୟ ପାତ୍ରଙ୍କ ସମର୍ଥକ କିନ୍ତୁ କ୍ଷୋଭ ପ୍ରକାଶ କରିଛନ୍ତି।
ବିଜେଡ଼ିର ହେଉଛି ପ୍ରତିଷ୍ଠା ସଦସ୍ୟ ହିସାବରେ ଏବଂ ବିଜେଡ଼ିର ବରିଷ୍ଠ ମନ୍ତ୍ରୀ ନେତୃତ୍ୱ ହିସାବରେ ଦଳୀୟ କାର୍ଯ୍ୟ ନେବା କଥା। କ'ଣ ହେଇତ ଆମେ ଜାଣିନୁ, ଆମେ ତଳସ୍ତର କର୍ମୀ ଆମେ ଅଛୁ, କିନ୍ତୁ ବାସ୍ତବରେ ଏହା ଏକ ମାନେ ମନ ଭଲ ଲାଗୁନି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ନେବା କଥା।
ଯେହେତୁ ଆମେ ଯେମିତି ଘର କରିଥାଉ, ଆମର ନିର୍ଦ୍ଦିଷ୍ଟ ନୀତି ନିୟମ ଥାଏ, ସେମିତି ଶଙ୍ଖ ଭବନଟା ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି, ଯାହା ଆମେ ଶଙ୍ଖ ଭବନ ସହିତ କଥା ହେଇକରି ଯେତିକି ଜାଣିପାରିଛୁ, ତ ସେହି ହିସାବରେ କିଛିଟା ଟିକେ ବ୍ୟତିକ୍ରମ ଦେଖିବାକୁ ପଡ଼ୁଛି। ଅନ୍ୟଠି ମାନେ ପାର୍ଟି କାର୍ଯ୍ୟ ଦଳୀୟ କାର୍ଯ୍ୟାଳୟକୁ ନିଆଯାଏ, କିନ୍ତୁ ଏଠି ତାଙ୍କର ଯେହେତୁ କିଛି ନୀତି ନିୟମ ରଖିଛନ୍ତି, ମାନେ ଯେମିତି ଆମେ ଆଲୋଚନା କଲେ, ସେଇ ଦୃଷ୍ଟିରୁ କିଛି ଟିକେ ବ୍ୟତିକ୍ରମ ହେଇଛି।
ତେବେ ଭୁବନେଶ୍ୱର ସ୍ଥିତ ବାସଭବନ, ବିଧାନସଭା ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ସୂର୍ଯ୍ୟ ପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ଶେଷ ସମ୍ମାନ ଜଣାଇଥିଲେ ମଧ୍ୟ ଶଙ୍ଖ ଭବନରେ ଘଟିଥିବା ବ୍ୟତିକ୍ରମକୁ ନେଇ ଲାଗି ରହିଛି ଚର୍ଚ୍ଚା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।